ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 26 ମେ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବିଜେଡିରୁ ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଓଡ଼ିଶା ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି ହେଇଛି। ବିଜୁ ଜନତା ଦଳର ହେଭିୱେଟ୍ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଗତ କିଛି ଦିନ ହେବ ତାଙ୍କର ଏହି ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, ଦଳର ନେତୃତ୍ୱ ଏବଂ ପରିଚାଳନାକୁ ନେଇ ଦେବାଶିଷ ସାମନ୍ତରାୟ ବହୁଦିନ ହେବ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ଦଳର ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯିବା ଏବଂ କିଛି ନେତାଙ୍କ ଏକଛତ୍ରବାଦକୁ ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ପୂର୍ବରୁ ସେ ଦଳର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ବାର୍ତ୍ତା ବଜାରରେ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କ ସହ କଟକ ଏବଂ ଜଗତସିଂହପୁରର ଅନେକ ନେତା ମଧ୍ୟ ଦଳ ବଦଳାଇ ପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶ୍ରୀମୟୀ ମିଶ୍ରଙ୍କର ଫେସବୁକ୍ ପୋଷ୍ଟକୁ ନେଇ ରାଜ୍ୟ ରାଜନୀତିରେ ପୁଣି ହଇଚଇ। ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ଧରଣର ଉଲଟ ପାଲଟ ହେବାର ସଂକେତ ମିଳିଛି। ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଶ୍ରୀମୟୀ ନିଜ ପୋଷ୍ଟରେ ଲେଖିଛନ୍ତି, "ଫେରିଆସ, ଫେରିଆସ, ପ୍ରଚାର ପଡ଼ିଲା ଭାରି, ପୁଣି ଗୋଟେ ୱିକେଟ ପଡ଼ିବ, ଛାମୁ ହୁଏ ହୁସିଆରି।" ଶ୍ରୀମୟୀ ମିଶ୍ରଙ୍କର ୱିକେଟ ପଡ଼ିବା କଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ବିଭିନ୍ନ ମହଲରେ ଅନେକ ଅର୍ଥ ବାହାର କରାଯାଉଛି। ଚର୍ଚ୍ଚା ହେଉଛି କି ଉପକୂଳ ଓଡ଼ିଶାରୁ ବିଜେଡିର ଜଣେ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦଳ ଛାଡ଼ିପାରନ୍ତି। ଏହି ବରିଷ୍ଠ ନେତାଙ୍କ ଉଦ୍ଦେଶ୍ୟରେ ଶ୍ରୀମୟୀ ଏଭଳି ପୋଷ୍ଟ କରିଥିବାର କୁହାଯାଇଛି। ପୋଷ୍ଟରେ ବାରମ୍ବାର ଛାମୁ ଶବ୍ଦର ବ୍ୟବହାର ଏବଂ ହୁସିଆର ରହିବାକୁ ଦିଆଯାଇଥିବା ଚେତାବନୀ ଦର୍ଶାଉଛି ଯେ ବିଜେଡି ଶିବିରରେ ସବୁକିଛି ଠିକ୍ ଚାଲିନାହିଁ। ସାଧାରଣ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଏହି ଧରଣର ପୋଷ୍ଟ ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ୟୁରୋପକୁ ଜଳାଇବା ପରେ ଭାରତ ମୁହାଁ ଭୟଙ୍କର ବିପଦ। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ନାମକ ଏକ ପ୍ରାକୃତିକ ଘଟଣା ସୃଷ୍ଟି ହେଇଛି, ଯାହା ସମୁଦ୍ରର ତାପମାତ୍ରା ବୃଦ୍ଧି କରିଛି। ୟୁରୋପକୁ ଗ୍ରୀଷ୍ମ ପ୍ରବାହରେ ଜଳାଇବା ପରେ ଏହି ଭୟଙ୍କର ବିପଦ ଏବେ ଭାରତ ଆଡ଼କୁ ମୁହାଁଇଛି। ଏହାର ସର୍ବାଧିକ ପ୍ରଭାବ ଭାରତୀୟ ଉପମହାଦେଶରେ ଅନୁଭୂତ ହେଉଛି, ଯେଉଁଠାରେ ଅଧିକାଂଶ କୃଷି ମୌସୁମୀ ଉପରେ ନିର୍ଭର କରେ। ଯଦିଓ ନଳକୂପ ଏବଂ ପମ୍ପ ସେଟ୍ ଚାଷ ଏବଂ ଜଳସେଚନ ପାଇଁ ଉପଲବ୍ଧ ହେଉଛି, ତେବେ ଏସବୁ ଅଞ୍ଚଳରେ ବର୍ଷା ଜଳକୁ ଫସଲ ପାଇଁ ଏକ ବରଦାନ ଭାବେ ବିବେଚନା କରାଯାଇଥିଲା। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଲ୍ ନିନୋ ଯୋଗୁଁ 2026ରେ ଦୁର୍ବଳ ମୌସୁମୀ ହେବାର ସମ୍ଭାବନା ପ୍ରକାଶ କରିଛି। ଫଳସ୍ୱରୂପ କେନ୍ଦ୍ର ସରକାର ଏଲ୍ ନିନୋର ବିନାଶରୁ ଖରିଫ ଫସଲକୁ ରକ୍ଷା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାରତ ଏଲ୍ ନିନୋ ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି। ସବୁଠାରୁ ବଡ଼ ବିହନ ବୁଣା ଋତୁ ପୂର୍ବରୁ କୃଷି ମନ୍ତ୍ରାଳୟ ବିହନ ସଂରକ୍ଷଣ, ଜଳ ପରିଚାଳନା ଏବଂ ଜିଲ୍ଲାସ୍ତରୀୟ ଫସଲ ଯୋଜନା ଉପରେ କେନ୍ଦ୍ରିତ ଏକ ଜରୁରୀକାଳୀନ ଯୋଜନା ଆରମ୍ଭ କରିଛି, କାରଣ ଦେଶ ମୌସୁମୀ ବର୍ଷାର ଅଭାବ ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, 90 ବର୍ଷର ଶାଶୁକୁ 9 କିଲୋମିଟର କାନ୍ଧରେ ବୋହିଲେ ବୋହୂ। ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ 90 ବର୍ଷର ଶାଶୁଙ୍କ ପେନସନ ଆଣିବା ପାଇଁ ଜଣେ ମହିଳା ତାଙ୍କ କାନ୍ଧରେ ବୋହି ବ୍ୟାଙ୍କ ପର୍ଯ୍ୟନ୍ତ 9 କିଲୋମିଟର ଯାତ୍ରା କରିଥିବା ଜଣାପଡ଼ିଛି। ଏହି ଦୃଶ୍ୟ ବିକ୍ରମ ବେତାଳ ଗପ ସହ ମେଳ ଖାଉଥିବା ସୁଦ୍ଧା ଛତିଶଗଡ଼ ଗ୍ରାମାଞ୍ଚଳର ବାସ୍ତବ ଚିତ୍ରକୁ ପ୍ରତିପାଦିତ କରିଥିବା କୁହାଯାଇଛି। ସାମାଜିକ ଗଣମାଧ୍ୟମରେ ପ୍ରକଟ ହୋଇଥିବା ଏହି ଭିଡିଓ ଅନୁଯାୟୀ, ସୁଖମଣିଆ ବାଇ ନାମୀୟ ଏକ ମହିଳା ତାଙ୍କ ଜଣଙ୍କ ଶାଶୁଙ୍କ ପେନସନ ପାଇଁ ଏଭଳି କଷ୍ଟ ସ୍ୱୀକାର କରିଛନ୍ତି। ତାଙ୍କ ଗ୍ରାମରୁ ବ୍ୟାଙ୍କ ପର୍ଯ୍ୟନ୍ତ ଯିବାକୁ ରିକ୍ସା କିମ୍ବା ଅଟୋ ଭଳି କୌଣସି ଯାନବାହନର ବ୍ୟବସ୍ଥା ନାହିଁ। ବୟସ ଅଧିକ କାରଣରୁ ବୃଦ୍ଧା ଜଣକ ଚାଲିବା ଅବସ୍ଥାରେ ନଥିଲେ। ତେଣୁ ବୟସ୍କ ଶାଶୁଙ୍କୁ କାନ୍ଧରେ ବୋହି ଜଙ୍ଗଲ ରାସ୍ତା ମଧ୍ୟ ଦେଇ ବ୍ୟାଙ୍କ ପର୍ଯ୍ୟନ୍ତ ଯିବା ଏକମାତ୍ର ବିକଳ୍ପ ପାଲଟିଥିଲା। ଏହି ଦୃଶ୍ୟର ଭିଡିଓ ରେକର୍ଡିଂ କରିଥିବା ବ୍ୟକ୍ତି ଜଣକ ସୁଖମଣିଆକୁ ଏହାର କାରଣ ପଚାରିଥିଲେ। ସ୍ଥାନୀୟ ଅଧିବାସୀ ଭାଷାରେ ସୁଖମଣିଆ କହିଥିଲେ ଯେ ଶାଶୁକୁ ବ୍ୟକ୍ତିଗତ ଭାବେ ନ ଦେଖିବା ପର୍ଯ୍ୟନ୍ତ ବ୍ୟାଙ୍କ ଅଧିକାରୀ ପେନସନ ଅର୍ଥ ପ୍ରଦାନ କରିବେ ନାହିଁ। ବୃଦ୍ଧାଙ୍କୁ ମାସିକ 1500 ଟଙ୍କାର ଫ୍ୟାମିଲି ପେନସନ ମିଳୁଛି। ପ୍ରତି ମାସ ବ୍ୟାଙ୍କ ଯିବା ସମ୍ଭବ ହେଉନଥିବାରୁ ପ୍ରତି 3-4 ମାସ ଥରେ ଶାଶୁକୁ କାନ୍ଧରେ ବୋହି ବ୍ୟାଙ୍କ ନେବାକୁ ପଡୁଛି ବୋଲି ସୁଖମଣିଆ କହିଛନ୍ତି। ପରବର୍ତ୍ତୀ ଖବର, 9 ଦିନରେ ତିନି ଏନକାଉଣ୍ଟର, ମଙ୍ଗଳାକୁ ହାଣିଲେ, ଗୁଳି ଖାଇ ଜଗା ଆଇସିୟୁରେ। ଗଞ୍ଜାମ ଜିଲ୍ଲା ଗତ ମାସରେ 10ଟି ହତ୍ୟାକାଣ୍ଡ। ଗୋଷ୍ଠୀ କନ୍ଦଳକୁ ନେଇ ଏକାଧିକ ହଣାକଟା ଘଟଣା ଯୋଗୁଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି, ଯାହାକି ପୁଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ହୋଇପଡ଼ିଛି। ଏପରିକି ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଗତ 24 ତାରିଖ ଅର୍ଥାତ୍ ରବିବାର ରାତ୍ରି ବଡ଼ବଜାର ଥାନା ଅଞ୍ଚଳରେ ମଙ୍ଗଳା ବେହେରାଙ୍କୁ ବିଚ୍ ରାସ୍ତାରେ ଅପରାଧୀ ଗୋଷ୍ଠୀ ଗୋଟିଏ ପରେ ଗୋଟିଏ ଖଣ୍ଡା ଚୋଟ ପକାଇ ବର୍ବର ସୀମା ଟପି ଯାଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯାହାକି ପୁଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ହେଇଥିଲା। ଅପରାଧୀମାନଙ୍କ କାଉଣ୍ଟର ଆକ୍ରମଣର ପୁଲିସ ଜବାବ ଦେବାକୁ ଯାଇ ରବିବାର ବିଳମ୍ବିତ ରାତ୍ରି ଜଗା ଓରଫ ଜଗନ୍ନାଥ ସାହୁଙ୍କୁ ଗୁଳି କରିଛି। ଜଗାଙ୍କର ଦୁଇଟି ଗୋଡ଼ରେ ଦୁଇଟି ଗୁଳି ବାଜିଥିବାରୁ ତାଙ୍କୁ ଏବେ ଏମକେସିଜି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଏବେ ପୁଲିସ ହେଫାଜତ ଚିକିତ୍ସାଧୀନ ହେଉଛନ୍ତି। ବିଗତ 9 ଦିନରେ ତିନୋଟି ବର୍ବର କାଣ୍ଡକୁ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତକୁ ପୁଲିସ ଏବେ ଗୁଳି କରିସାରିଛି। ପରବର୍ତ୍ତୀ ଖବର, ଅତିରିକ୍ତ ଯୋଗାଣ ନ ହେବାରୁ ବିଦ୍ୟୁତ କାଟ। ଓଡ଼ିଶାର ସର୍ବାଧିକ ବିଦ୍ୟୁତ ଚାହିଦା ଗତ 22 ତାରିଖରେ 8188 ମେଗାୱାଟ ଛୁଇଁଥିଲା। ଅତିରିକ୍ତ ବିଦ୍ୟୁତ ଚାହିଦା ପୂରଣ ପାଇଁ 23ରେ କେନ୍ଦ୍ରୀୟ ସୂତ୍ରରୁ ସର୍ବାଧିକ 2655 ମେଗାୱାଟ ମହଙ୍ଗା ବିଦ୍ୟୁତ କ୍ରୟ କରାଯାଇଛି। ଉପଭୋକ୍ତା ମହଙ୍ଗା ବିଦ୍ୟୁତ ମାଡ଼ ସହୁଥିବା ବେଳେ ବାରମ୍ବାର ପାୱାର କଟ୍ ଉପଭୋକ୍ତାକୁ ଅସ୍ତବ୍ୟସ୍ତ କରୁଛି। ଓଡ଼ିଶାରେ ପ୍ରାୟ 15,000 ମେଗାୱାଟ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଥିଲାବେଳେ ଗ୍ରିଡକୋ ମାତ୍ର 800ରୁ 900 ମେଗାୱାଟ କ୍ରୟ କରୁଛି। କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବିଦ୍ୟୁତ ଶସ୍ତା ହେଇଥିବାରୁ ଗ୍ରିଡକୋ 1500 ମେଗାୱାଟ କ୍ରୟ କରିପାରିଲେ ଓଡ଼ିଶା ଉପଭୋକ୍ତା ମହଙ୍ଗା ମାଡ଼ରୁ ରକ୍ଷା ପାଇବା ପାଇଁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ ବୋଲି ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ୟାବିନେଟ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର 2 ବର୍ଷ ପୂରଣ କରିବାକୁ ଯାଉଥିଲା ବେଳେ ରାଜନୈତିକ ମହଲରେ କ୍ୟାବିନେଟ ସମ୍ପ୍ରସାରଣ ଚର୍ଚ୍ଚା ପୁଣି ଜୋର ଧରିଛି। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ କି, କିଛି ନୂଆ ବିଧାୟକଙ୍କୁ ସୁଯୋଗ ମିଳିବ କି, ଏହାକୁ ନେଇ ଦଳ ଭିତରେ ଏବଂ ଦଳ ବାହାରେ ଆଲୋଚନା ବଢ଼ିଛି। ସୂଚନା ଅନୁସାରେ, ସରକାର 2 ବର୍ଷର ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳକୁ ଆହୁରି ସୁଦୃଢ଼ କରିବାକୁ ନେଇ ଦଳ ସ୍ତରୀୟ ବିଚାର ବିମର୍ଶ ଚାଲିଛି। କେତେକ ବରିଷ୍ଠ ବିଧାୟକ ଏବଂ ନୂଆ ମୁହଁ ଏବେ ଚର୍ଚ୍ଚାର କେନ୍ଦ୍ରରେ ପହଞ୍ଚିଛନ୍ତି। ତେବେ ଏନେଇ ଏପର୍ଯ୍ୟନ୍ତ ସରକାରୀ କିମ୍ବା ବିଜେପି ପକ୍ଷରୁ କୌଣସି ଅଧିକୃତ ଘୋଷଣା ହୋଇନାହିଁ। ପରବର୍ତ୍ତୀ ଖବର, ଭାରତ ଆମ୍ବ ନେବନି ଜାପାନ, ମାନକ ପୂରଣ କରୁନଥିବାରୁ କଟକଣା। ଜାପାନ ଚଳିତ ସିଜନ ଲାଗି ଭାରତରୁ ଆମ୍ବ ଆମଦାନୀ ରୋକିଦେଇଛି। ରପ୍ତାନୀ ବେଳେ ଭାରତୀୟ ଟ୍ରିଟମେଣ୍ଟ ସେଣ୍ଟର ଗୁଡ଼ିକରେ ଭିତ୍ତିଭୂମି ଅଭାବ ଏବଂ ମାନକକୁ ନେଇ ଏଭଳି କଟକଣା ଲଗାଯାଇଛି। ଏଭଳି କଟକଣା ଯୋଗୁଁ ଜାପାନ ବଜାରରେ ଭାରତୀୟ ଆମ୍ବ ରପ୍ତାନୀ ଅଟକି ଯାଇଛି। ଏହି ଆମ୍ବ ଗୁଡ଼ିକ ମଧ୍ୟରେ ବାଇଗଣପଲେଇ, କେଶର, ଅଲଫାନ୍ସୋ, ଲଙ୍ଗଡ଼ା ଭଳି କିସମ ରହିଥିବା ତିନି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଯାଏ କେନ୍ଦ୍ର ସରକାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମାତ୍ର ଏଭଳି କଟକଣା ଯୋଗୁଁ ବିନା କୌଣସି ସମାଧାନରେ ଏପ୍ରିଲ ଜୁନ ଅବଧିରେ ଆମ୍ବ ରପ୍ତାନୀ ସିଜନ ଶେଷ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବଡ଼ ଝଟକା ସହ ମହଙ୍ଗା ମାଡ଼, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ବଡ଼ ଝଟକା ସହ ମହଙ୍ଗା ମାଡ଼, ଗ୍ରାହକଙ୍କ ପାଇଁ ବଢ଼ିଲା ଚିନ୍ତା, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। ତୈଳ କମ୍ପାନୀଗୁଡ଼ିକ ମଧ୍ୟରାତ୍ରିରେ ପେଟ୍ରୋଲ ପମ୍ପଗୁଡ଼ିକୁ ଇମେଲ କରି ଜଣାଇଥିଲେ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି କରାଯାଇଛି ଏବଂ ନୂଆ ଦର 25 ମେ ସକାଳ 6ଟାରୁ ଲାଗୁ ହେବ। ପେଟ୍ରୋଲର ମୂଲ୍ୟ 2 ଟଙ୍କା 61 ପଇସା ଏବଂ ଡିଜେଲର ମୂଲ୍ୟ 2 ଟଙ୍କା 71 ପଇସା ପ୍ରତି ଲିଟରରେ ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର 109 ଟଙ୍କା 16 ପଇସା ଏବଂ ଡିଜେଲ ଦର 100 ଟଙ୍କା 81 ପଇସା ହେଇଛି। 10 ଦିନ ମଧ୍ୟରେ ଚାରିଥର ପାଇଁ ବଢ଼ିଲା ଦାମ। ପରବର୍ତ୍ତୀ ଖବର, ନବୀନଙ୍କ ପାଦ ଛୁଇଁଲେ ପ୍ରଶାନ୍ତ ଜଗଦେବ। ଜୟଦେବ ଭବନରେ ଆୟୋଜିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନୀଳମଣି ରାଉତରାୟଙ୍କ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗଦେବାକୁ ଆସିଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ତାଙ୍କ ପାଦ ଛୁଇଁଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସମସ୍ତେ ସ୍ତବ୍ଧ ଏବଂ ନୀରବ। କଣ ହେବ, ନବୀନ କଣ କହିବେ, ସେ କଥା ସମସ୍ତେ ପ୍ରଶ୍ନ କରୁଥିଲେ। ହେଲେ ଶେଷରେ ନବୀନ ନିଜ ବିଚାରଚରିତ ଢଙ୍ଗରେ ଗାଡ଼ିରୁ ଓହ୍ଲାଇ ହାତ ହଲାଇ ଚାଲି ଯାଇଥିଲେ।